ଜିଲ୍ଲାପାଳଂକ କାର୍ଯ୍ୟଳୟ ସମ୍ମୁଖରେ କଟକ ନଗର କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ବିମୁଦ୍ରୀକରଣ କେନ୍ଦ୍ର ସରକାର ତଥା ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ବଡ଼ ଭୁଲ ଥିଲା ବୋଲି କହିଛି କଂଗ୍ରେସ। ବିମୁଦ୍ରୀକରଣ ପରେ 95.5% ଅଚଳ ଟଙ୍କା ବ୍ୟାଙ୍କକୁ ଫେରିଆସିଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସ୍ପଷ୍ଟ କରିବା ପରେ ଏହା ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି ବୋଲି କଂଗ୍ରେସ ଯୁକ୍ତି ବାଢ଼ିଛି। ଗତ ବର୍ଷକ ଭିତରେ ହୋଇଥିବା ନିର୍ବାଚନ ଓ ଉପନିର୍ବାଚନରେ ଭୋଟରମାନେ ବିମୁଦ୍ରାକରଣକୁ ନେଇ ସେମାନଙ୍କ ମନୋଭାବ ସ୍ପଷ୍ଟ କରିଛନ୍ତି। ଆଗକୁ ଥିବା 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଏବଂ 2019 ସାଧାରଣ ନିର୍ବାଚନରେ ଲୋକେ ବିମୁଦ୍ରାକରଣ ବିରୋଧରେ ମତ ଦେବେ ବୋଲି କହିଛନ୍ତି କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ।
ସମ୍ପୂର୍ଣ୍ଣ ରୂପେ ବିଫଳ ହେଲା ବିମୁଦ୍ରୀକରଣ। ତା ପ୍ରତିଫଳିତ ହେଇଛି ଯେତେବେଳେ ସାରା ଭାରତବର୍ଷରେ ଯେଉଁ ଟଙ୍କା ଲୋକଙ୍କ ପାଖରେ ଗଚ୍ଛିତ ଥିଲା ତା ପୁଣି ରିଜର୍ଭ ବ୍ୟାଙ୍କକୁ ଫେରି ଆସିଲା ଏବଂ ଏଇଥିରୁ ଅନୁମାନ କରୁଥିବେ କେଉଁପରି ଭାବରେ ବାଚାଳତମର ପରିଚୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ବିତ୍ତମନ୍ତ୍ରୀ। ସାରା ବିଶ୍ୱ ଦରବାରରେ ଭାରତବର୍ଷ ଲୋକହସା ହେଲା ଏବଂ ଆଜି ପର୍ଯ୍ୟନ୍ତ ସେ ବିମୁଦ୍ରୀକରଣର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ଅଛି ଏବଂ ଇକୋନୋମିକ୍ସ ଉପରେ ମଧ୍ୟ।
ପ୍ରାଇସ୍ ପେଷ୍ଟିସ୍ ଏବଂ ପେନ୍ସନ୍ ଦାବିରେ ଆନ୍ଦୋଳନ କରୁଥିବା ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ। ଆସନ୍ତା 12 ତାରିଖରୁ ରାଜ୍ୟର ପ୍ରତି ପଞ୍ଚାୟତ ଆଗରେ ସଂଗଠନ ପକ୍ଷରୁ ଧାରଣା ଦିଆଯିବ। ସେହିପରି 15 ତାରିଖରୁ ରାଜ୍ୟର ପ୍ରତି ଥାନା ଆଗରେ ଧାରଣା ଦେବ କୃଷକ ସଂଗଠନ। ସାମ୍ବାଦିକ ସମ୍ମିଳନୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଛନ୍ତି, ଯଦି ରାଜଧାନୀ ସରକାରଙ୍କର ତେବେ ଗାଁ ଆମର, ଗାଁକୁ ନେତାଙ୍କୁ ପଶିବାକୁ ଦିଆଯିବନି ବୋଲି ସେ ଚେତାବନୀ ଦେଇଛନ୍ତି। ପୂର୍ବରୁ 7 ଦିନ ଧରି ଏକ ବିଶାଳ ଶୋଭାଯାତ୍ରାରେ ଭୁବନେଶ୍ୱରରେ ପହଞ୍ଚିଥିଲେ ହଜାର ହଜାର ଚାଷୀ, କିନ୍ତୁ ପ୍ରଶାସନ ଏମାନଙ୍କୁ ରାଜଧାନୀରେ ପୁରାଇ ଦେଇନଥିଲା। ତେଣୁ ଆନ୍ଦୋଳନକୁ ଚୂଡ଼ାନ୍ତ ରୂପ ଦେବାକୁ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ।
ଥାନା ଫାନା ଗାଁରେ ରହିପାରିବନି। ଆଗାମୀ ଦିନରେ 16 ତାରିଖ ପରେ ହେବ, ଗାଁ ଲୋକ ଫତୁଆ ଜାରି କରିବେ, ଥାନା ଫାନା ନେଇ ପଳାଅ। ଆମେ ଯେତେବେଳେ ଭୁବନେଶ୍ୱର ଯାଉଛୁ ତମେ ଅଟକଉଛ, ତମେ ଆମ ଗାଁରେ ଥାନା ବସାଅନି। ଏଇସବୁ ଆନ୍ଦୋଳନ ଆରମ୍ଭ ହେବ, ଆପଣ ଦେଖିବେ କିଭଳି ମିରାକଲ ହେବ। କିନ୍ତୁ ଏଇ 4 ମାସ ଭିତରେ ସବୁଠୁ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ ବିଜେଡ଼ି ପାଇଁ ଆସିବ।